ଏକ ଏମିତି ଗାଁ ଯେଉଁଠିକୁ ଯିବାକୁ ରାସ୍ତା ତ ଅଛି, କିନ୍ତୁ ସେହି ରାସ୍ତାରେ ଯିବା କମ୍ ବିପଦପୂର୍ଣ୍ଣ ନୁହେଁ। ପାହାଡ଼ ଉପରେ ଆଦିବାସୀ ଗାଁଟିଏ। ଗୋଟିଏ ଗାଁ ନୁହେଁ, ରହିଛି ଅନେକ ଗାଁ। ପଡ଼ା ପରେ ପଡ଼ା ଲମ୍ବି ଯାଇଛି ଛତିଶଗଡ଼ ପର୍ଯ୍ୟନ୍ତ। ଏହି ରାସ୍ତା ଦେଇ ଦୁଇଟି ରାଜ୍ୟର ଲୋକ ଯାଆସ କରନ୍ତି। ନୂଆପଡ଼ା ଗସ୍ତ ବେଳେ ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ପାଇଲୁ ଏହି ଗାଁ ସମ୍ପର୍କରେ। ଗାଁର ନାଁ ପାଟଧରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଖାଲି ଆଦିବାସୀ କାହିଁକି, ମାଓପ୍ରବଣ ଅଞ୍ଚଳ ମଧ୍ୟ। ଗାଁରେ ଅବସ୍ଥା ଆଉ ବ୍ୟବସ୍ଥା ବିଷୟରେ ଜାଣିବାକୁ ଆମ ଟିମ୍ ବାହାରିଲା। ଘାଟି ରାସ୍ତା, ପୁଣି ଅଣଓସାରିଆ। ଅବଶ୍ୟ ଆମ ସହ ସ୍ଥାନୀୟ ଲୋକ ବି ଥିଲେ। ପାହାଡ଼ ଉପରେ ଥିବା ପାଟଧରା ଗାଁ ପାହାଡ଼ ତଳୁ 10 କିଲୋମିଟର ଉପରେ। ସ୍ଥାନୀୟ ଲୋକ ଅତି ସହଜରେ ନିଜ ମୋଟର ସାଇକେଲରେ ଚାଲି ଯାଉଥିଲେ, କିନ୍ତୁ ଆମ କାର୍ ପାଇଁ ଏହି ରାସ୍ତାରେ ଯିବା ସମ୍ଭବ ନଥିଲା। ଅନେକ ଜାଗାରେ ରାସ୍ତା ଖରାପ ଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଥିଲା। ଯିବାବେଳେ କିଛି ଲୋକ କହିଲେ ପାହାଡ଼ ଉପରେ କିଛି ମିଳିବ ନାହିଁ। ତେଣୁ ଆମେ ରାସ୍ତାରୁ ଖାଇବା ଓ ପାଣି ସାଙ୍ଗରେ ନେଇଗଲୁ। 8 କିଲୋମିଟର ଗାଡ଼ିରେ ଯିବା ପରେ ଏକ ସ୍ଥାନରେ ପହଞ୍ଚିଲୁ। ଦେଖିଲୁ କିଛି ପିଲା ସେଠାରେ ବସିଛନ୍ତି। ଏହି ଜାଗା ହେଉଛି ରେଷ୍ଟ ପଏଣ୍ଟ ଆଉ କଲିଂ ପଏଣ୍ଟ, ଅର୍ଥାତ୍ ଏହି ଜାଗାରେ ହିଁ ମୋବାଇଲ ନେଟୱାର୍କ କାମ କରେ। ପାହାଡ଼ ଉପରକୁ ଗଲେ ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଆମ ମୋବାଇଲ ବି କାମ କଲା ନାହିଁ। ନିଷ୍ପତ୍ତି ନେଲୁ ଏଠି ମଧ୍ୟାହ୍ନ ଭୋଜନ କରିବା ପାଇଁ। ପ୍ରତିକୂଳ ପରିସ୍ଥିତିରେ କିଭଳି ଖାପ ଖୁଆଇବାକୁ ହୁଏ, ସେଥିରେ ସାମ୍ବାଦିକଟିଏ ବେଶ୍ ସିଦ୍ଧହସ୍ତ। ତେଣୁ ଆଡ଼ଜଷ୍ଟ କରିବାରେ ଅସୁବିଧା ହେଲା ନାହିଁ। ପାହାଡ଼ର ପଥର ଆମ ପାଇଁ ଡାଇନିଂ ଟେବୁଲ ହୋଇଗଲା। ଖାଇବା ବେଳେ ଛତିଶଗଡ଼ର ଜଣେ ଯୁବକ ସେଠାରେ ବସିଥିଲେ। ତାଙ୍କୁ ବି ଆମ ସହ ଖାଇବାକୁ ନିମନ୍ତ୍ରଣ କଲୁ ଆଉ ସେ ବି ଆମ ସହ ଖାଇଲେ।
ତ ପ୍ରତିଦିନ ଏମିତି ଆସୁଛ ଏଇଠିକି?
ପ୍ରତିଦିନ ଆସୁଛୁ।
ପ୍ରତିଦିନ?
ସୋମବାର ବଜାର ତ ବୁଡ଼େ ନିଶ୍ଚୟ ଆଜ୍ଞା ମାର୍କେଟ। ତ ମାର୍କେଟରେ ଯାହା ମିଳିଲା ସେମାନେ ନେଇକି ଗଲେ।
ଘୋଡ଼ା ଆସିବ।
ଘୋଡ଼ାରେ ନିଅନ୍ତି ସାମାନ ପତ୍ର।
କହୁଥିଲେ ତାଙ୍କ ଘର ଛତିଶଗଡ଼ରେ। ଗାଁରେ ପହଞ୍ଚିବାକୁ ରାତି ହୋଇଯିବ। ଯଦି କିଛି ଅସୁବିଧା ହୁଏ ରାତିରେ କେଉଁ ପଡ଼ାରେ ଶୋଇପଡ଼ିବେ। ଖାଇସାରିବା ପରେ ଆମ ଗାଡ଼ି ବାହାରିଲା। ହେଲେ ରାସ୍ତା ଖରାପ ଥିବାରୁ ମୋ କାର୍ ପାହାଡ଼ ଉପରେ ଥିବା ଗାଁରୁ 2 କିଲୋମିଟର ଦୂରରେ ରହିଗଲା। ତେଣୁ ଗୋଟିଏ ବାଇକ୍ରେ ଯିବାକୁ ନିଷ୍ପତ୍ତି ନେଲୁ। ରାସ୍ତାର ଅବସ୍ଥା ଦେଖି ବୁଝିସାରିଥିଲି ଖାଲି ନାମକୁ ମାତ୍ର ସରକାର ଏଠାକୁ ରାସ୍ତା ନିର୍ମାଣ କରିଛନ୍ତି। ଲୋକେ କହୁଥିଲେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପିସି ନିଅନ୍ତି। ଏପରିକି ମାଓବାଦୀଙ୍କୁ ବି ପିସି ନଦେଲେ କଣ୍ଟ୍ରାକ୍ଟର କାମ କରିପାରିବ ନାହିଁ। ଅର୍ଥାତ୍ ଦୁର୍ନୀତି ଏଠି ଏ ପାହାଡ଼ଠାରୁ ବି ଆହୁରି ଉଚ୍ଚ। ଗାଁଟିକୁ ପାଖରୁ ଦେଖିବା ପରେ ଜାଣିଲି ଯେ ସ୍ଥାନୀୟ ଲୋକେ ଦାଦନ ଖଟୁଛନ୍ତି, କିନ୍ତୁ ଗାଡ଼ି ଚଢ଼ୁଛନ୍ତି। ସେମାନଙ୍କ ଜୀବନରେ ସେମିତି କିଛି ବଦଳି ନାହିଁ। ବିକାଶର ସେଭଳି ଆଖିଦୃଶିଆ ଚିତ୍ର ବି ଦେଖିବାକୁ ପାଇଲି ନାହିଁ। ପାହାଡ଼ ମୂଲକରେ ଜୀବନ ଯାହା କଟି ଚାଲିଛି। ବାସ୍ ଏତିକି ଆତ୍ମତୃପ୍ତି ଯେ ଖୋଲା ପରିବେଶରେ ଶୁଦ୍ଧ ପବନ ମିଳୁଛି, ପ୍ରକୃତିକୁ ପାଖରୁ ଦେଖିବାର ସୁଯୋଗ ମିଳୁଛି। ମୁଁ ଭାବୁଥିଲି ଗୋଟିଏ ଥର ପାହାଡ଼ ଉପରକୁ ଆସି ଯଦି ମୋତେ ଏତେ କଷ୍ଟ ଲାଗୁଛି, ତେବେ ପ୍ରତିଦିନ ଏହି ପାହାଡ଼ିଆ ରାସ୍ତାରେ ଧାଁ ଧପଡ଼ କରୁଥିବା ଲୋକମାନଙ୍କୁ କେତେ କଷ୍ଟ ହେଉନଥିବ। ହେଲେ ମୋ ସହ ଥିବା ଜଣେ ବନ୍ଧୁ କହିଲେ, ଆପଣଙ୍କ ଭଳି ସାମ୍ବାଦିକଙ୍କ ଆଖିକୁ ଯାହା ସମସ୍ୟା ଭଳି ଦେଖାଯାଉଛି, ତାହା ଏଠାକାର ଲୋକଙ୍କ ପାଇଁ ଆଡ଼ଭେଞ୍ଚର। ପାହାଡ଼ ଉପରୁ ଗାଡ଼ି ଫେରିବା ବେଳେ କାନରେ ବାଜୁଥିଲା ଗୋଟିଏ ଓଡ଼ିଆ ଗୀତ।
ପାଖେ ଆମ ଛୋଟ ଗାଁ, ପାହାଡର ସେପାଖେ ଆମ ଛୋଟ ଗାଁ, ଝରଣାର ଝରଣା।